ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ସବୁଠୁ ବଢ଼ିଆ କଥା ହେଉଛି ଆଜି ଯେଉଁ ମାନେ ରେସିପିଟା ଯେଉଁଟା ମୁଁ ଆଜି ଅପଲୋଡ଼ କରିବି, ଯେଉଁ ଘାଣ୍ଟଟା, ସେଇଟା ହେଉଛି ସାମ୍ବଦଶମୀ ସ୍ପେଶାଲ ଘାଣ୍ଟ, ଯେଉଁଟାକି ମା ବିନା ହଳଦୀରେ କରିଛନ୍ତି ଆଉ ଏତେ ଟେଷ୍ଟି ହେଇଛି। ଆଉ ବହୁତ ସାରା ଭେଜିଟେବୁଲ୍ସ ପଡ଼ିଛି, ଖଟା ପଡ଼ିଛି, ଲାଇକ୍ ତେନ୍ତୁଳିକି ଦଳିକି ପକାଯିବ, କରମଙ୍ଗା ପଡ଼ିବ, ସାଲମା ପଡ଼ିବ, ଯେଉଁଟାକି ପୁରା ଅଥେଣ୍ଟିକ୍ ଓଡ଼ିଆ ଟ୍ରାଡ଼ିସନ୍ ଖାଇବା, ଓଡ଼ିଶାରେ ଓଡ଼ିଆ ପାରମ୍ପରିକ ଖାଇବା ଯେଉଁଟା କହନ୍ତି। ସାମ୍ବ ଦଶମୀର ହୁଏ ଯେଉଁ ଘାଣ୍ଟ। ଘାଣ୍ଟ ବି ହୁଏ, ପଟକାମଳା ବି ଗୋଟେ ଆଇଟମ୍ ଅଛି ହୁଏ, ବଟ୍ ଏଇ ଯେଉଁ ଘାଣ୍ଟଟା ମୁଁ କହୁଛି, ଏଇଟା ପୁରା ଡିଫରେଣ୍ଟ, କାରଣ ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି। ଏଠିକି ଆସିଲା ପରେ ପ୍ରଥମ ଥର ପାଇଁ ମା ଏମିତି ବନେଇବାର ଦେଖିଲି ଆଉ ଏତେ ଟେଷ୍ଟି ଥିଲା, ତ ସେଥିପାଇଁ ମୋତେ ବାଧ୍ୟ ହୋଇ ମୁଁ ଭିଡ଼ିଓ ବନେଇଛି। ବାହାରେ ହଣ୍ଡାରେ ହେବ, ପରିବା ସବୁ ସିଝାଇକି, ଆଉ ଯେତିକି ବୋଧେ ପରିବା ଅଛି ସବୁ ପରିବା ପଡ଼ିବ, ସାରୁଠୁ ଆରମ୍ଭ କରିକି, କରମଙ୍ଗାଠୁ ଆରମ୍ଭ କରିକି, ଲାଇକ୍ ଖମ୍ବଆଳୁଠୁ ଆରମ୍ଭ କରିକି, ବିନ୍ସ, ବାଇଗଣ, ସବୁ ସବୁ ପରିବା ପଡ଼ିବ। ତ ଚାଲନ୍ତୁ ଆମେ ଦେଖିବା ମା କେମିତି ବନାଉଛନ୍ତି, କ'ଣ କ'ଣ ପରିବା କଟା ହେଉଛି, କ'ଣ ସବୁ ହେଉଛି ଶାମ୍ବ ଦଶମୀରେ। ଯେମିତିକି ସମସ୍ତଙ୍କ ଶାମ୍ବ ଦଶମୀ ଆସିଲେ ସମସ୍ତେ ବହୁତ ଖୁସି ହେଇଯାନ୍ତି, କାରଣ ଯେତେବେଳେ ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଆମମାନଙ୍କ ପାଇଁ ସବୁ ବଢ଼ିଆ ବଢ଼ିଆ ମିଠା ବାଢ଼ିଥାନ୍ତି, ଯେଉଁଟାକି ଯାହାର ଫେଭରେଟ୍ ଥାଏ। ଯେମିତି ମୋର ସନ୍ଦେଶ ମୋତେ ବହୁତ ଭଲ ଲାଗେ, ତେଣୁ ମୋର ସନ୍ଦେଶ ବଢ଼ାଯାଏ। ସ୍ମାରକଙ୍କର ଅମୃତି ବଢ଼ାଯାଏ, କାହିଁକିନା ତାଙ୍କୁ ଅମୃତି ବହୁତ ଭଲ ଲାଗେ। ତ ଏମିତି ବହୁତ ଜଣଙ୍କର ବହୁତ ସାରା ଥାଏ। ତ let's C କ'ଣ ହେଉଛି ଆଜି। ପୂଜା ତ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଆଉ ଯେଉଁ ଘାଣ୍ଟଟା ଅଛି ସେଇଟା ଅପଲୋଡ଼ କରିବା ବାକି ଅଛି। ତ ଚାଲନ୍ତୁ ଦେଖିବା ମାଆଙ୍କର ସ୍ପେଶାଲ ଘାଣ୍ଟ।
ତ ଦେଖୁଥିବେ ଏଇଠି ଯେଉଁ ଅଛି ପରିବା, ତ ପରିବାରେ ଏଇଠି ସବୁ ଦେଖନ୍ତୁ, ନାଡ଼ୁକା କଟା ହେଉଛି, ବିନ୍ସ କଟା ହେଉଛି, ଆଉ ଏଠି ଆହୁରି ପରିବା ଅଛି, ଲାଉ ଅଛି, କଖାରୁ ଅଛି, ଟମାଟୋ ଅଛି, ପାଳଙ୍ଗ ଶାଗ ଅଛି, ପୋଇନାଡ଼ି ଅଛି, ଖମ୍ବ ଆଳୁ ଅଛି। ତ ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିକି ହେଉଛି। ଏ ଦେଖୁଥିବେ ଅମୃତଭଣ୍ଡା ଅଛି। ଯେମିତି ସବୁ ପ୍ରକାର ଭେଜିଟେବୁଲ୍କୁ ନେଇକି ଏଇଟା ହେବ ଘାଣ୍ଟ। କାହିଁକି ନା ଯେମିତିକି ମୁଁ କହୁଥିଲି କି ମାଆଙ୍କର ଏଇଟା ହେଉଛି ସ୍ପେଶାଲ୍ ଘାଣ୍ଟ। ଯାଇ ଦେଖିବା କ'ଣ କ'ଣ ସବୁ ପଡ଼ୁଛି ଆଉ କ'ଣ କ'ଣ ଜିନିଷ ପଡ଼ୁଛି। ଏପଟେ ଖୁଡ଼ି କାଟୁଛନ୍ତି, ଏପଟେ ମା ବି କାଟୁଛନ୍ତି, ଦୁଇ ଜଣ ମିଶିକି। ତ ଆଜି ଗୋଟେ ସ୍ପେଶାଲ୍ ଘାଣ୍ଟ ହେବାକୁ ଯାଉଛି, ଯେଉଁଟାକି ବିନା ହଳଦୀରେ ହେବ। ତ ଆପଣମାନେ ଏକ୍ସାଇଟେଡ଼୍ ଥିବେ ମୁଁ ଜାଣିଛି, ତ ବିନା ହଳଦୀ ଘାଣ୍ଟ ଖାଇବା ପାଇଁ। ଆଉ ଏତେ ଟେଷ୍ଟି ଲାଗିବ, କାହିଁକି ଟେଷ୍ଟି ଲାଗିବ ପୁରା ଭିଡ଼ିଓଟା ଦେଖିଲା ପରେ ହିଁ ମୁଁ କହିବି ଏଇଟା କାହିଁକି ଏତେ ଟେଷ୍ଟ ଲାଗିବ।
ଦେଖୁଥିବେ ଏଠି ଓଉ ଅଛି, ଓଉ କଟାଇକି ରଖାହେଇଛି। ଏଠି ଖମ୍ବ ଆଳୁକୁ କାଟିକି ରଖାହେଇଛି ଛୋଟ ଛୋଟ ପିସ୍ କରିକି, ଏଇଟା ପରେ ଦିଆଯିବ। ହାଣ୍ଡି ଯେଉଁଠିକି ଘାଣ୍ଟ ହେବ, ସେଥିରେ ସବୁ ପ୍ରକାର ପରିବା ଅଛି। ଦେଖୁଥିବେ ସିଝୁଛି ସେଇଟା ପାଣିରେ। ସବୁ ପ୍ରକାର ଭେଜିଟେବୁଲ୍ସ ପଡ଼ିଛି, କନ୍ଦମୂଳଠୁ ଆରମ୍ଭ କରିକି ସବୁ ପ୍ରକାର ଯେତିକି ମାନେ ଲାଉ ଅଛି, ଆଉ ଏଠି ପାଳଙ୍ଗ ଅଛି, ବାଇଗଣ ଅଛି। ଯେମିତି ମୁଁ କହିଥିଲି ସବୁ ପ୍ରକାର ଭେଜିଟେବୁଲ୍ସ ତା ଭିତରେ ଅଛି। ତଳେ ମଟର ଆଉ ବୁଟ ଅଛି। ମା ଏବେଠୁ ବସାଇଲେଣି, ଏଇଟା ପାଣିରେ ସିଝିବ, ତ ସିଝିବା ପାଇଁ ବସା ହେଇଛି। ତାପରେ ଦେଖିବା କ'ଣ ହେଉଛି। ଏଇଠି ଆମ ଦିଦି ଅମୃତଭଣ୍ଡା କାଟୁଛନ୍ତି। ଏଇଟା ଅମୃତଭଣ୍ଡା ପଡ଼ିବ ସେଇଥିରେ, ହଁ ନା ଦିଦି? ତ ଅମୃତଭଣ୍ଡାଟା ରହିଥିଲା ବାକି ନଥିଲା, ଏବେ ଆସିଲା, ଆସିକି ପଡ଼ିବ ସେଥିରେ। ଏଠି ପାଣି ଗରମ ହେଲେ ଦେଖିଥିବେ ଏଠି ତେନ୍ତୁଳି ଅଛି, ଯେଉଁଟାକୁ କଇଁଆ କହନ୍ତି। ତେନ୍ତୁଳି ପାଣି ଭିତରେ ପଡ଼ିବ। ଯେଉଁ ଅଜ୍ଞାନ ଘାଣ୍ଟ ଆମର ହେଉଛି ସେଇଟା ତେନ୍ତୁଳି ଦେଇକି ହେବ। ଆଜି ଯେହେତୁ ଶାମ୍ବ ଦଶମୀର ଯେଉଁ ଘାଣ୍ଟଟା ମୁଁ କହୁଛି, ତେନ୍ତୁଳି ଏବେ ସିଝିବ ପାଣିରେ, ତ ତେନ୍ତୁଳି ଦେଇକି ହେବ। ଦେଖିବା ମା କ'ଣ କ'ଣ କରୁଛନ୍ତି। ଆଜି ଅଜ୍ଞାନ ଘାଣ୍ଟ ଗୋଟେ ହେଉଛି ତେନ୍ତୁଳି ଦେଇକି। Let's C କ'ଣ କ'ଣ ସବୁ ହେଉଛି। ଢେର ସାରା ତ ପରିବା ପଡ଼ି, ତେନ୍ତୁଳି ପଡ଼ିଛି ପାଣିରେ, ପାଣିରେ ପଡ଼ିକି ତାକୁ ସିଝା ହେଉଛି। ସିଝିକି ତାକୁ ସେଥିରେ ଢଳାଯିବ, ତ ସେଥିପାଇଁ ସିଝା ହେଉଛି ତେନ୍ତୁଳି। ତ ତେନ୍ତୁଳି ଭଲସେ ସିଝିବ, ଦେଖିବା ମା କ'ଣ କରୁଛନ୍ତି। ସିଝିଲା ପରେ ମୁଁ ଆକୁ ଟିକେ ପୂରେଇ ଦିଏ ଆଉ ଟିକେ। ଦେଖୁଥିବେ ମା ଏଠି ଶାଗ ବାଛୁଛନ୍ତି, ଆଉ ଟିକେ ଶାଗ ଦରକାର ପଡ଼ିଲା, ତେଣୁ ତାକୁ ଧୋଇକି ଦିଆହେବ ଏବେ ତା ଭିତରେ। ଏଇଟା ହେଉଛି ପାଳଙ୍ଗ ଶାଗ ଦେଇକି ହେଉଛି। ତାକୁ ଧୋଇକି ଆଉ ଟିକେ ତା ଭିତରେ ଦେବା। ମା, ସେଥିରେ କରମଙ୍ଗା ପଡ଼ିଛି ନା? କରମଙ୍ଗା ବି ପଡ଼ିଛି। ଆଉ ଗୋଟେ କି କୋଳି ଥିଲା? ପଇତ ପଡ଼ିଛି ନା?
ନା ନା, ପଇତ ପଡ଼ି, କରମଙ୍ଗା ଆଉ ହେଉଛି ଇଏ କଣଟି ସାଲମା।
ସାଲମା।
ସାଲମା ଆଉ ତେନ୍ତୁଳି ସିଝା ହେଇକି କାଟିଦିଏ ଟିକେ।
ଏଇଟା ହେଉଛି ତେନ୍ତୁଳି ପାଣି, ଯେଉଁଟାକି ତେନ୍ତୁଳିକି ଚକଟିକି କଢ଼ା ହେଇଛି ତା ଖଟା ପାଣିଟା। ତେନ୍ତୁଳି ଗୁଡ଼ା କାଢ଼ିଦେବ, ନହେଲେ ପାଟିରେ ଲାଗିବ। ତାକୁ ଚକଟିକି ପାଣି କଢ଼ା ହେଇଛି, ତା ରସଟା ଯେଉଁଟାକି ଦିଆଯିବ ଆମର ଏଇ ହାଣ୍ଡିରେ ଦିଆଯିବ। ଦେଖୁଥିବେ ଏଇଠି ଶାଗ ପଡ଼ିଛି, ଯେଉଁ ଶାଗଟା ମା କାଟୁଥିଲେ ସେତେବେଳେ।
ପାଳଙ୍ଗ ଶାଗ। ତ ଏବେ ସେଥିରେ ଦିଆଯିବ ଆମର ସେଇ ଯେଉଁ ଖଟା ପାଣିଟା ଅଛି, ଆ ଭିତରେ ଦିଆଯିବ। ସେଥିରେ ଯେଉଁ ଯେହେତୁ କରମଙ୍ଗା ବି ପଡ଼ିଛି ଆଉ ସେଥିରେ ଓଉ ବି ପଡ଼ିଛି, ତ ଓଉ ବି ଦିଆଯିବ, କରମଙ୍ଗା ବି ଦିଆଯିବ, ସବୁ ଦିଆଯିବ। ଖଟା ଦିଆଯାଇଛି ଯେହେତୁ, ତ ତେନ୍ତୁଳି ପାଣିଟା ଦିଆଯିବ ଏଥିରେ। ଏବେ ମା ଏଠି ଜିରା ଭାଜୁଛନ୍ତି। ଏଇଟା ଜିରା ଭାଜିକି ଗୁଣ୍ଡ କରିକି ପକାଯିବ, ଯେହେତୁ ଭୋଗ ହେବ, ସେଥିପାଇଁ ଜିରା, ଖାଲି ଜିରା ଗୁଣ୍ଡ ପଡ଼ିବ। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଜିରା ହେଇଗଲାଣି।
ଆଉ ତୁ କଣ ତ ପଡ଼ିଯିବ, ତୁ ଆଉ କେତେ ଖାଆ।
ଏଠି ଟିକେ ଅଦା ଛେଚା ଅଛି, ଅଦା ଛେଚା ବି ଦିଆଯିବ। ଅଦା ଆଉ ଜିରା ଗୁଣ୍ଡ ଦେଇକି ହେବ ଏଇଟା। ଏଇଟା ଆଗେ ସିଝିକି ହେବ, ସିଝିକି ଏଇଟା ହେବ। ଦେଖିବେ, ମା ଏବେ ମାରୁଛନ୍ତି ଚଟୁ, ସବୁ ପରିବା ସିଝିଗଲାଣି। ଆଉ ଏଇଟା ହଳଦୀ ପଡ଼ିବନି, ବିନା ହଳଦୀରେ ହେବ। ଦେଖନ୍ତୁ, ପୋଇନାଡ଼ି ପାଖରୁ ଆରମ୍ଭ କରିକି ସବୁ ପରିବା ଏଥିରେ ପଡ଼ିଛି। ମୂଳା, ମଟର ଛୁଇଁ, କନ୍ଦମୂଳ ସବୁ ପଡ଼ିଛି ଆ ଭିତରେ। ଖମ୍ବ ଆଳୁ, ବୋଇତାଳ, କଖାରୁ ପୁରା ହେଇ ଆସିଲାଣି, ସବୁ ପରିବା ସିଝିଯାଇଛି। ଏବେ ଗୁଆ ଘିଅ ବି ମା ପକାଇ ସାରିଲେଣି, ଯେଉଁଟାକି ତାର ବାସ୍ନା ପାଇଁ। ଏବେ ଯେଉଁ ଗୁଣ୍ଡ କରିକି ରଖା ହେଇଥିଲା ଆମର ଜିରା ଗୁଣ୍ଡ, ସେଇଟା ପଡ଼ିଲା। ଭୋଗ ଲଗେଇଲା ପରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଯେହେତୁ ଭୋଗ ଲାଗିନି, ସେଥିପାଇଁ ଖାଲି ଜିରା ଗୁଣ୍ଡ ପଡ଼ିଛି। ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଦେଖୁଥିବେ, ଆମର ଘାଣ୍ଟ ପୁରା ରେଡ଼ି। ସାମ୍ବଦଶାମୀ ସ୍ପେଶାଲ ଘାଣ୍ଟ, ସାମ୍ବଦଶାମୀ ଘାଣ୍ଟ ଦେଖୁଥିବେ, ପୁରା ରେଡ଼ି ହେଇଯାଇଛି। ଏବେ ଯିବ ଭୋଗ ଲାଗିବା ପାଇଁ। ଆଉ ଖାଲି ଧଣିଆ ପତ୍ର ଆସିବ, ଆସିଲା ପରେ ଧଣିଆ ପତ୍ର ଉପରେ ପଡ଼ିବ, ଗାର୍ନିସିଂ ହେବ, ଭୋଗ ଲାଗିବ, ବାସ୍, ତାପରେ ରେଡ଼ି।